ଶ୍ରୀମନ୍ଦିରରେ ଆଜି ପାଳିତ ହେବ ନନ୍ଦ ଉତ୍ସବ। ଜନ୍ମାଷ୍ଟମୀ ପରଦିନ ଭାଦ୍ରବ କୃଷ୍ଣ ନବମୀ ତିଥିରେ ମଙ୍ଗଳ ଆଳତୀ ପରେ ମହାଜନ ସେବକମାନେ ରାମକୃଷ୍ଣ ଦୁଇ ଚଳନ୍ତି ଦେବ ବିଗ୍ରହଙ୍କୁ ହାତରେ ବିଜେ କରାଇ ଜଗମୋହନ ସ୍ଥିତ ଦୋଳିରେ ବସାଇବେ। ଦକ୍ଷିଣୀ ଘରୁ ମଦନମୋହନ ଆସି ଦୋଳିରେ ବିଜେ ହେବେ। ବିଜୁଳି କନ୍ୟାଙ୍କୁ ମାରିବା ନୀତି ଏବଂ ଶ୍ରୀ ଦୁର୍ଗା ଦେବୀ ଭଣ୍ଡାର ଘରକୁ ବାହୁଡ଼ା ବିଜେ ଆଦି ନୀତିକାନ୍ତି ପରେ ନନ୍ଦୋତ୍ସବ ନିମନ୍ତେ ରାମ, କୃଷ୍ଣ ଓ ମଦନ ମୋହନଙ୍କୁ ଏକ ଖଟ ଉପରେ ବିଜେ କରାଯିବ। ସେମାନଙ୍କର ମାଜଣା ମାଳ ଫୁଲ ଲାଗି ଏବଂ ବେଶ କରି ସାତପାହାଚ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ ହୋଇ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରାଯିବ। ତେବେ ଏହାପରେ ଭିତରଚ୍ଛ ମହାପାତ୍ର ନନ୍ଦରାଜା ରୂପରେ ପୁରୀ ଶ୍ରୀ ନଅରକୁ ଯିବେ ଏବଂ ସେଠାରୁ ଫେରିଆସି ସ୍ନାନ ମଣ୍ଡପଠାରେ ବସିବେ। ତାଟ ଲେଙ୍କା ଗୋଟିଏ ଦୁହାଳି ଗାଈ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଆଣିବେ। ଗୋଦହନ ପରେ ଚଳନ୍ତି ପ୍ରତିମାମାନଙ୍କୁ ରୂପା ପିଙ୍ଗଣରେ ଦୁଗ୍ଧ ସମର୍ପଣ, ପ୍ରସାଦ ଲାଗି ଏବଂ ରାଶି କୋରା ମଣୋହି ଓ ବନ୍ଦାପନା ନୀତି ଆଦି ସମ୍ପନ୍ନ କରାଯିବ। ନନ୍ଦରାଜା ପୁଅମାନଙ୍କୁ ଧରି ଜଗମୋହନରେ ବନ୍ଧା ହୋଇଥିବା ଦୋଳିରେ ବିଜେ କରାଇବେ। ମଧୁସୂଦନ ମିଶ୍ର ସିପି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ସ୍ୱତନ୍ତ୍ର ନୀତିକାନ୍ତି ଆଜି କିଭଳି ଭାବରେ ପାଳନ କରାଯିବ ଜନ୍ମାଷ୍ଟମୀ ପରଦିନ ଯେଉଁ ନୀତି କରାଯାଏ ନନ୍ଦୋତ୍ସବ ନୀତି ଶ୍ରୀମନ୍ଦିରରେ?
ଦେଖନ୍ତୁ, ବିଳମ୍ବିତ ରାତ୍ରରେ ଜନ୍ମୋତ୍ସବ ଜନ୍ମାଷ୍ଟମୀ ପାଳିତ ହୋଇଥିଲା ଏବଂ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ଅବତାରୀ ଶ୍ରୀ ଜଗନ୍ନାଥଙ୍କର ଗର୍ଭରୁ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ଭାରତବର୍ଷରେ ଏଭଳି ଏକ ମନ୍ଦିର ଯେଉଁଠି ଜନ୍ମ ନିଅନ୍ତି ଶ୍ରୀ ଜଗନ୍ନାଥଙ୍କ ଗର୍ଭରୁ ନିଜେ ଶ୍ରୀକୃଷ୍ଣ ଏବଂ ସେ ସମସ୍ତ ନୀତିକାନ୍ତି ପୂର୍ଣ୍ଣାଙ୍ଗ ହେଇଥିଲା ବିଳମ୍ବିତ ରାତ୍ରରେ। ଆଜି ନନ୍ଦୋତ୍ସବ ଏବଂ ଯୋଉ ଯଶୋଦା ଏବଂ ଦେବକୀ ଏବଂ ବସୁଦେବ ଯମୁନା ନଦୀ ପାରି ହୋଇ ନନ୍ଦ ଗ୍ରାମରେ ଛାଡ଼ି ଦେଇ ଆସିଥିଲେ ଶ୍ରୀକୃଷ୍ଣଙ୍କୁ ଏବଂ ଜନ୍ମନୀତି ପରବର୍ତ୍ତୀ ସମୟରେ ଏବଂ ସେଠୁ ଆସିଛନ୍ତି ମାନେ ବିଜୁଳି କନ୍ୟା ଏବଂ ସେ ବିଜୁଳି କନ୍ୟା ମାରିବା ନୀତି ଆଜି ମଧ୍ୟ ପାଳନ କରାଯିବ ଏବଂ ନନ୍ଦ ଉତ୍ସବ ମଧ୍ୟ ବେଶ ଆଡମ୍ବରରେ ଆଜି ପାଳନ କରାଯିବ। ନନ୍ଦ ଭାବେ ଅବତୀର୍ଣ୍ଣ ହେବେ ଭିତରଚ୍ଛ ମହାପାତ୍ର। ସେ ଶ୍ରୀନଅରକୁ ଯିବେ ଏବଂ ଶ୍ରୀନଅରରୁ ଆସି ସ୍ନାନ ମଣ୍ଡପରେ ବସିବା ପରେ ତାଙ୍କୁ ଖବର ଦିଆଯିବ, ଭରତିଆ ଖବର ଦବ ଯେ ନନ୍ଦ ବଂଶରେ ଏବେ ମାନେ ଜନ୍ମ ନେଇଛନ୍ତି, ପୁତ୍ର ଜନ୍ମ ନେଇଛନ୍ତି। ଏ ସମସ୍ତ ନୀତିକାନ୍ତି ବେଶ ଆଡମ୍ବରପୂର୍ଣ୍ଣ ପରିବେଶରେ ପାଳନ କରାଯିବ ଠିକ ଲକ୍ଷ୍ମୀ ମନ୍ଦିର ସମ୍ମୁଖ ଭାଗରେ ଏବଂ ସକାଳ ଧୂପ ପରବର୍ତ୍ତୀ ସମୟରେ ରାମକୃଷ୍ଣ ଏବଂ ମଦନ ମୋହନ ଦୋଳିରେ ବିରାଜମାନ କରିବେ ଜଗମୋହନରେ। ଏସବୁ ନୀତିକାନ୍ତି ଯେତେବେଳେ କରାଯିବ ସେତେବେଳେ ହଜାର ହଜାର ଭକ୍ତଗଣ ଦେଖିପାରିବେ ସେଇ ନନ୍ଦ ଉତ୍ସବର ସେଇ ପବିତ୍ର ସେଇ ପର୍ବକୁ। ମୁଁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ପୁରା 22-5 ହେଇକିରି ପ୍ରତିଟି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଶ୍ରୀମନ୍ଦିରରେ ସେ ଅନନ୍ୟ ନୀତିକାନ୍ତି ପାଳନ କରାଯାଉଛି। ଏବଂ ଇଏ ହଉଛି ଦେଖନ୍ତୁ ଯେ ଯେତେବେଳେ ନୀତିକାନ୍ତି ପାଳନ କରାଯାଇଥାଏ ସେତେବେଳେ ବନ୍ଦ କରିଦିଆଯାଇଥାଏ। ଆପଣ ଦେଖନ୍ତୁ ଯୋଉ ଭିତରର ଯୋଉ ଦ୍ୱାରଟିକୁ ବନ୍ଦ କରିଦିଆଯାଇଛି, ଏବେ କୌଣସି ଭକ୍ତ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ତେଣୁ ଇଏ ହଉଛି ସେ ନୀତିକାନ୍ତି ଆରମ୍ଭ ହବ ଏବେ। ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ପରବର୍ତ୍ତୀ ସମୟରେ ସକାଳ
ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ଆଉ ସ୍ୱତନ୍ତ୍ର ନୀତି ଯାହା ଅଛି ତାକୁ ମଧ୍ୟ ସମ୍ପନ୍ନ କରାଯିବ। ଆଧ୍ୟାତ୍ମିକ ପରିବେଶ ରହିଛି ଶ୍ରୀମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।